ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରାମନବମୀ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଗାଁରେ ଆଜି ଆମର ରାମନବମୀ ପାଇଁ ସକାଳୁ ସକାଳୁ ଗାଁର ଲୋକମାନେ କଳସୀ ଯାତ୍ରା ଆରମ୍ଭ କରିଦେଇଥିଲେ।
भारत का बच्चा बच्चा जय जय श्री राम बोलेगा।
ଗାଁରେ ଆମର ପ୍ରତିବର୍ଷ ରାମନବମୀ ଦିନ ଏମିତି କଳସୀ ଯାତ୍ରା କରାଯାଏ। ଆଉ ସେଇ ଦିନ ଠାରୁ ଗାଁରେ ଆମିଷ କି ମଦ୍ୟପାନ ପଶେନି ଯେପର୍ଯ୍ୟନ୍ତ ରାମଲୀଳା ନ ସରିଛି। କଳସୀ ଯାତ୍ରା ଦେଖି ସାରିକି ଘରକୁ ଆସିକି ମୁଁ ଏଠି ଟିକେ ଉପମା ଖାଇ ନେଇଥିଲି। ଯେହେତୁ ଆଜି ରାମନବମୀ, ଗାଁରେ ବି କଳସୀ ଯାତ୍ରା କରାଯାଏ, ସେଥିପାଇଁ ଗାଁରେ ସମସ୍ତଙ୍କ ଘରେ ଆଜି ଅରୁଆ ଖିଆଯାଏ। କିନ୍ତୁ ମୁଁ ଏଠି ଅରୁଆ ଭାତ ହରିକା ସହିତ ଯେହେତୁ ଉଷୁନା ଆଚାରଟା ନେଇ ଆସିଥିଲି, ସେଥିପାଇଁ ପୁଣି ମତେ ଭାତ ହରିକା ବାଢିକି ଆଣିକି ଖାଇବାକୁ ପଡିଲା। ସନ୍ଧ୍ୟା ବେଳେ ମୁଁ ମୋ ପାଇଁ ଟିକେ ଦହି ଲସି କରିକି ପିଇ ନେଇଥିଲି। ତାପରେ ଘର ଲୋକଙ୍କ ପାଇଁ ଏଠି ବେଲ ପଣା ପ୍ରସ୍ତୁତି କରିବାରେ ଲାଗି ପଡିଲି। ଆକ୍ଚୁଆଲିରେ ନା ମତେ ବେଲ ପଣା କରିବାକୁ ପସନ୍ଦ ନା ପିଇବାକୁ, ସେଥିପାଇଁ ମୁଁ ଆଗେ ଦହି ଲସି କରିକି ପିଇ ନେଇଥିଲି। ମୁଁ ତ ବାସ୍ ଏଠି ବେଲ ଛଡା ଛଡି କରିଦେଲି, ଦେଇ ତାର ପଣା କରିବାରେ ଲାଗି ପଡିଲା। ଝଡ ତୋଫାନ ପାଇଁ ବାପା ଗାଡିଟା ଘରେ ପୁରେଇବାକୁ ଲାଗି ପଡିଛନ୍ତି। ଆଉ ଏଠି ମିକୁ ମହାରାଜକୁ ଦେଖ, ତାକୁ ଟିକେ ବି ଡର ଲାଗୁନି କି ସେ ଟିକେ ବି ସେ ଗାଡି ଉପରୁ ଜୟ ଜଗନ୍ନାଥ।